ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9ଟା। ଆଉ ମୁଁ ତ ନିଦରୁ ତ କେତେବେଳୁ ଉଠି ସାରିଲିନି। ନିଦରୁ ତ ବହୁତ ମାନେ ପାଖାପାଖି 6:30, 7 ସୁଦ୍ଧା ଉଠି ସାରିଥିଲି। ଏମିତି ବସିଥିଲି, ଭିଡ଼ିଓ ଷ୍ଟାର୍ଟ କରିନଥିଲି। ତ ଏବେ ମୁଁ ଗାଧୋଇ ଫାଧୋଇ ଚାଲି ଆସିଲିନି ଆଉ ପୁରା ରେଡ଼ି ହେଇସାରିଲିନି। ଯାଉଛି। ମା ତ ଆଗରେ ମାନେ ଏ ଯେଉଁ ପିଞ୍ଛ ତାକୁ ବନାଉଛନ୍ତି ପତ୍ରରୁ କାଟିକିନା। ତାପରେ ହେଉଛି ମୁଁ ଯାଉଛି ଗାଧୋଇକି ଚାଲି ଆସିଛି। ମୁଁ ଠାକୁର ପୂଜା କରିଦେବି ଯାଉଛି। ଆଉ ମା ଯେଉଁ ପିଞ୍ଛ ଚୁଞ୍ଚୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଠାକୁର ପୂଜା ବି କରୁଛି, ଦେଖାଉଛି।
ଉପରେ ମାଂସ ବାଲା ପଇସା ଖାଲି ମାନେ ତାକୁ କହିଲା 7:30 ବେଳେ ହବ। ସେ ସେଦିନ ମାଂସ ଦିନ ନବ।
ସେତିକ ପତ୍ରରୁ ଏତିକ ମାନେ ପିଞ୍ଛ ବାହାରିଛି ନଡ଼ିଆ ପତ୍ରରୁ, ଦେଖିବା। ଏଠି ମୋ ମାଆଙ୍କର ହାତ କାଟି ଯାଇଛି। ଆଉ ସେଦିନ ଯେଉଁ ବର୍ଷା ପବନରେ ସବୁ ଗଛର ଡାଳ ଭାଙ୍ଗିକି ପଡ଼ିଯାଇଥିଲା, ମୋ ମା ଯେଉଁ ଉଠେଇକି ଆଣିକି ଘର ଆଗରେ ରଖିଥିଲେ, ତ ସେଇଗୁଡ଼ା ଘର ଆଗରୁ ସାଇଡ଼୍ କରୁ କରୁ ହାତ କାଟି ଦେଇଛି। କେତେ ଜୋରରେ ହାତ କାଟି ଯାଇଛି ଦେଖିପାରୁଥିବେ। ଆଉ।
ଚାଲି ଆସିଲିନି ଆଉ ବ୍ରେକଫାଷ୍ଟ ବି କରିନେଇ ସାରିଛି। କେତେବେଳଠୁ ବ୍ରେକଫାଷ୍ଟ କରିନେଇ ସାରିଲିନି ଆଉ ପୂଜା କରିକି ବ୍ରେକଫାଷ୍ଟ କରିନେଇଥିଲି। ତ ଏବେ ଲଞ୍ଚର ସବୁ ପ୍ରିପାରେସନ୍ ଚାଲିଛି। ଆଜି ପଣସ କଠା ତରକାରୀ ହେବ, ତ ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଉଛି ଭାତ, ତ ଭାତ ମା ହାଣ୍ଡିରେ ପାଣି ବସାଇ ଦେଇଛନ୍ତି ଗରମ ହେବା ପାଇଁ। ମୁଁ ବି ଚାଉଳ ଧୋଇକି ରଖିଦେଇଛି, ପାଣି ଗରମ ହେଇଯାଇଥିବ। ଯାଉଛି ଏବେ ପାଣିରେ ଚାଉଳଟା ଧୋଇକି ରଖିଛି, ଢାଳିଦେବି। ଆଉ ମାଛ ଆସିଛି, ମୁଁ ତ ମାଛ ଖାଇନି। ମୁଁ ଏଠି ଚାଉଳ ଧୋଇ ନେଇଛି ଆଉ ଏବେ ୟାକୁ ଢାଳିଦେବି। ପାଣି ବି ଗରମ ହେଇଗଲାଣି। ତାହେଲେ ଏପଟେ ଭାତ ହଉ ହଉ ଆଉ ଲଞ୍ଚ ପାଇଁ ସବୁ ମସଲା ମସଲି ବି କାଟି ନେଇଛି। ତାହେଲେ ଏପଟେ ଭାତ ହଉ ହଉ, ଭାତ ହେଇସାରିଲେ ତରକାରୀ ହେବ ସବୁ। ମା ଟିକେ ଘର କାମ କରୁଛନ୍ତି ଆଉ ଭଉଣୀ ମାଛ ବନଉଛି, ଦେଖାଉଛି। ଲଙ୍କା ଭାତ ବି ମୁଁ ବସେଇ ଦେଇଛି, ଚାଉଳ ଢାଳିଦେଲି ଏବେ। ଆଉ ମୋ ଭଉଣୀ ମାଛ ବନଉଛି, ଚାଲନ୍ତୁ ଦେଖାଉଛି। ଏଠି ମାଛ ଆସିଛି। ସେଦିନ ଯେଉଁ ମାଛ ଆସିଥିଲା, ଆଜି ବି ସେ ମାଛ ଆସିଛି। ଦେଖିପାରୁଥିବେ, ସେ ମାଛ ବନଉଛି ଭଉଣୀ। ଆଉ ଆଜିର ରେସିପି ଚାଲନ୍ତୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ମୁଁ ଅଦା ଜିରା ବାଟି ନେଇଛି, ପିଆଜ ବାଟି ନେଇଛି, ଆଉ ଏଠି ଟମାଟୋ କଞ୍ଚା ଲଙ୍କା କାଟି ନେଇଛି। ଏଠି ଆଉ ଗୋଟେ ତରକାରୀ ପାଇଁ ପିଆଜ କାଟି ନେଇଛି, କଞ୍ଚା ଲଙ୍କା ଟମାଟୋ କାଟି ନେଇଛି। ଆଉ ଏଠି ଭାତ ହେଇସାରିଛି, ମୋ ଭଉଣୀ ଗାଳୁଛି ଭାତ। ଆଉ ଏଠି ମାଛ ଭଜା ଚାଲିଛି, ମାଛ ଭଜା ସରିଗଲାଣି, ଆଉ ଅଳ୍ପ ଅଛି। ଆଉ ଏଠି ପଣସ ବି କାଟିକି ରଖାହେଇଛି, ଭଜା ହେବ। ତାହେଲେ ପଣସ କଠା ତରକାରୀ ହେବ। ତରକାରୀ ମୁଁ ଆପଣମାନଙ୍କ ସହିତ ସେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ରେସିପି।
ଆସିଲା ପରେ ମୋତେ ପ୍ରବଳ ଗରମ ଦିନ, ମୋତେ ପ୍ରବଳ ଝାଳ ବୁଡ଼ା ଦେଇକିନା ଏଇଠି ରୁମ୍ରେ ଫ୍ୟାନ୍ ଅନ୍ କରିଦେଇଛି, ପଳେଇ ଆସିଛି। ସେଇଠି ତରକାରୀ ଫୁଟୁଛି, ତାହେଲେ ଆଉ ପୁଣି ଥରେ ଯିବି। ମା ଅଛନ୍ତି ବା, ସେଇଥିପାଇଁ ମୁଁ ପଳେଇ ଆସିଛି। ମୁଁ ତ ଛିଡ଼ା ହେଇଥିଲି, ଏମିତି ଭିଡ଼ିଓ ସୁଟ୍ କରୁଥିଲି। ଆଉ ଦେଖିପାରୁଥିବେ ମୋ ଅବସ୍ଥା। ଆମର ରୋଷେଇ କମ୍ପ୍ଲିଟ୍ ହେଇସାରିଲାନି। ଆଉ ଦେଖିପାରୁଥିବେ ଏଇଠି ପଣସ ତରକାରୀ। ଆଉ ପଣସ ତରକାରୀର ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଏଠି ମାଛର ସେଇ ଯେଉଁ ବେସର ଦେଇକିନା ହେଇଛି ଗ୍ରେଭି ଟାଇପ୍ର। ଆଉ ଆଜି ଦୁଇଟା ତରକାରୀ ହେଇଛି। ରେସିପି ତ ଦେଖିଲେ, କେମିତି ହେଇଛି କମେଣ୍ଟରେ ଜଣାଇବେ। ଆଉ ମୁଁ ଖାଇସାରିକି ରେଷ୍ଟ କରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ନିଦରୁ ଜଷ୍ଟ ଉଠି ଆସିଲି ଆଉ ଛାତ ଉପରେ ଅଛି। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5:30। Good evening to all. ଆଉ ମୁଁ ତ କାଲି ଘରକୁ ଚାଲିଯିବି, ସକାଳେ ଘରକୁ ଚାଲିଯିବି। ଆଜି ରାତିରେ ମାନେ ସନ୍ଧ୍ୟାରେ ଅଜୁ ଅଫିସରେ କାମ ସବୁ ସାରିକିନା ଫିନିଶ୍ କରିକି ତ ସେ ମୋତେ ନେବା ପାଇଁ ଆସିବେ। ତାହେଲେ ରାତିରେ ରହିବେ, ସକାଳୁ ସକାଳୁ ଆମେ ଉଠିକିନା ଚାଲିଯିବୁ। ଆଉ ଏଇଠି ସବୁ ଚାଲିଥିଲା। ଏବେ ଠାକୁର ବାସନ ମଜା ହେଉଛି, କାହିଁକିନା କାଲି ଗୁରୁବାର ଅଛି। ତ ଏବେଠୁ ହିଁ ସନ୍ଧ୍ୟାବେଳଠୁ ହିଁ ମାଜିକିନା ରଖିଦିଆଯିବ। ଆଉ ଏବେ ତ ଏଇ ସମୟର ମାନେ ଏଇ ଟାଇମ୍ରେ ହିଁ ମାନେ ପାଗଟା ଟିକେ ଶାନ୍ତ ରୁହେ, ମାନେ ଥଣ୍ଡା ରୁହେ। ସେଇଥିପାଇଁ ଏଇ ସମୟରେ କାମ ବି କଲେ ସେତେ ଝାଳ ହେରିକା ପଡ଼େନି କି ଗରମ ଲାଗେନି। ତ ସେଇଥିପାଇଁ ଏଇ ସମୟରେ କାମ ଗୁଡ଼ା ସାରି ଦେଇକି ରଖିଦେଉଛନ୍ତି। ଆଉ ନହେଲେ ମାନେ ପ୍ରଚଣ୍ଡ ଗରମ, ପ୍ରଚଣ୍ଡ ଗରମ ଏଠି, ମାନେ ପୁରା ଗରମ ଦିନ ତ ଏଠି ରହି ହେବନି। ତାପରେ ହେଉଛି ଆଉ ଅଜୁ ଆସିଲେ ମୁଁ ଆପଣମାନଙ୍କୁ ଦେଖୁଛି। କାଲି ସକାଳେ ତ ଘରକୁ ଚାଲିଯିବି, ଆଉ କ'ଣ କହିବି। ତ ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 7:30। ତ ମୁଁ ଯେମିତି ସେତେବେଳେ କହିଥିଲି ଯେ ଅଜୁଙ୍କର ଆସିବାର ଅଛି, ସେ ରାତିରେ ମାନେ ଆସିବେ ସବୁ ଅଫିସର କାମ ଏକା ସାରିକି, ଆଉ ଦେଲେ ଆମେ ସକାଳୁ ସକାଳୁ ଦୁଇ ଜଣ ଚାଲିଯିବା। ଆଉ ମୁଁ ବି ଆସିକି ରହିଲିନି, 5 ଦିନ ହେଇଗଲାଣି। ଆଉ ଅଜୁ ବି, ଅଜୁଙ୍କୁ ଏକା ଏକା ଭଲ ଲାଗୁନଥିବ, ସେଥିପାଇଁ ସେ ଚାଲି ଆସିଛନ୍ତି ମୋତେ ନେବା ପାଇଁ। ଆଉ ଦେଖିପାରୁଥିବେ, ହାଇ କରିଦିଅ, ଏତେ ଦିନ ପରେ ଦେଖା ହେଇଛ ମାନେ ବ୍ଲଗ୍ରେ, ହାଇ କରିଦିଅ। ଆଉ ସେ ତ କାମରେ ବିଜି ରହୁଛନ୍ତି, ଆଉ କ'ଣ କହିବି। ତ ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ରହୁଛି, bye bye, take care, love you all, Jay Jagannath, good night.